ଓଡ଼ିଶାରୁ ଗୋଟା ବ୍ରାଣ୍ଡ ତିଆରି କରିବାକୁ ଚେଷ୍ଟା କରୁଛୁ ଚାହା ଉପରେ, ଯେଉଁଟାକି ମାନେ ଇଣ୍ଡିଆର ସବୁ ସୋସିଓ ଇକୋନୋମିକ୍ ଷ୍ଟ୍ରାଟାରେ ଚାହାର ଏତେ ମାନେ ଇଣ୍ଟିଗ୍ରେଟେଡ଼ ଆମର କଲଚର୍ ସହିତ, କିନ୍ତୁ ସେଇଟା ଗୋଟେ ରାସ୍ତାକଡ଼ ଡ୍ରିଙ୍କ ହେଇକି ରହିଯାଇଛି। ଆମେ ଚେଷ୍ଟା କରୁଛୁ ତାକୁ ଗୋଟେ ବେଶୀ ମାନେ ରିଭାଇଭ୍ କରିବୁ, ଯାହାକି ଆମର ଟି ଡ୍ରିଙ୍କିଂ କଲଚରଟାକୁ ରିଭାଇଭ୍ କରିବୁ। ଆମେ ଚାହୁଁଛୁ ଯେ ଇଣ୍ଡିଆର ଟି କଲଚରଟାକୁ ରିଭାଇଭ୍ କରିବାକୁ, ସେଇଟା ହେଉଛି ମୂଳ ଲକ୍ଷ୍ୟ। ଏବଂ କେମିତି ରିଭାଇଭ୍ କରିବାକୁ, ଆମେ ଗୋଟେ ଷ୍ଟାଣ୍ଡାର୍ଡ଼ କ୍ୟାଫେ ଭାବେ କରିବାକୁ ଚାହୁଁନୁ, ଆମେ ଗୋଟେ ପୁରା ଇମର୍ସିଭ୍ ଏକ୍ସପିରିଏନ୍ସ ଆରାଉଣ୍ଡ ଟି ଦେବାକୁ ଚାହୁଁଛୁ। ଯେମିତିକି ଆପଣ ଏଠି ଦେଖିବେ, ଚାହା ଉପରେ ଆମେ ଏଜୁକେସନ୍ ଦେବାକୁ ଚାହୁଁଛୁ, କେମିତି ଟି ପ୍ରୋସେସିଂ ହୁଏ, ଚାହା ଉପରେ ସବୁ ମ୍ୟୁଜିୟମ୍ ଟାଇପ୍ର ସବୁ ବିଭିନ୍ନ ପ୍ରକାର ଆର୍ଟିଫ୍ୟାକ୍ଟସ୍ ଏଠି ରଖାହେଇଛି। ଚାହା ଉପରେ ଭିଡ଼ିଓ ମାଧ୍ୟମରେ ଆମେ ଦେଖାଇବାକୁ ଚାହୁଁଛୁ ଯେ ଆପଣ ଚା ପିଇଲା ବେଳେ ଟି ପ୍ଲାଣ୍ଟେସନ୍ ଦେଖିପାରିବେ, ଚାହା ଉପରେ ମ୍ୟୁଜିକ୍ ଏଠି ପ୍ଲେ କରିବ। ତେଣୁ ନୂଆ ଜେନେରେସନ୍ ଯେଉଁମାନେ ମିଲେନିଆଲ, ତାଙ୍କର ଇଣ୍ଟରେଷ୍ଟ ଆପଣ ପାଇବାକୁ ତାଙ୍କରି ଯାହା ନିଡ଼୍ସ ଅଛି ତାକୁ ମିଟ୍ କରିବାକୁ ପଡ଼ିବ। ତାଙ୍କର ଯେଉଁ ଗୋଟେ ଫ୍ୟାଣ୍ଟାଷ୍ଟିକ୍ ଏକ୍ସପିରିଏନ୍ସ ଏକ୍ସପେକ୍ଟେସନ୍ ଅଛି, ସ୍ମାର୍ଟଫୋନ୍ରେ ଆପଣ ଦେଖୁଛନ୍ତି ଗୋଟେ very unique kind of experience, ସେଇଟା ଆମେ ତାଙ୍କୁ ଟି ରୁମ୍ ବା ଟି କ୍ୟାଫେରେ ବି ଆଣିବାକୁ ଚାହୁଁଛୁ। ଯେମିତି ଆପଣ ଏଠି ଦେଖୁଛନ୍ତି, ସବୁ ଟେବୁଲରେ ଆମେ ଟ୍ୟାବଲେଟ୍ ରଖିବାକୁ ଚେଷ୍ଟା କରୁଛୁ। ସେମାନେ ଯାଇକରି ସେଠୁ ପଢ଼ିପାରିବେ ଇଣ୍ଟରନ୍ୟାସନାଲ୍ ମ୍ୟାଗାଜିନ୍ସ, ଯେଉଁଟାକି ଏଠି ଭୁବନେଶ୍ୱରରେ ପାଇବା କ୍ୱିକଲି ଭାରି କଷ୍ଟ। ଯେମିତିକି ଆପଣ ଏଠି ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ପାଇପାରିବେନି ସବୁଦିନ, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, ବା ଇକୋନୋମିଷ୍ଟ କିଛି ୱେଟ୍ କରିବାକୁ ପଡ଼ିବ, ଏବଂ ବହୁତ ପ୍ରକାର ଇଣ୍ଟରନ୍ୟାସନାଲ୍ ମ୍ୟାଗାଜିନ୍ ଏଇଠି ଆପଣ ଆସିକିରି ସବୁ ସେଠି ପଢ଼ିପାରିବେ ସେମାନେ। ଏବଂ ଯେଉଁ ଆଟମୋସ୍ଫିୟରଟା କ୍ରିଏଟ୍ କରାହେଉଛି, ସେଇଟା ସେଇ ଏକ୍ସପିରିଏନ୍ସ ମିଲେନିଆଲ ମାନଙ୍କ ପାଇଁ କ୍ରିଏଟ୍ କରାହେଉଛି। ଟିଟା ହେଉଛି ଆମ କଲଚରକୁ ବହୁତ ଇଣ୍ଟିଗ୍ରେଟେଡ୍। ଆମେରିକାରେ ଚାହାର ବେଶୀ ନାହିଁ, ଆମେରିକାରେ କଫି ବେଶୀ। ସୋ ଟି କଣ୍ଟ୍ରିଜ୍ ଗୁଡ଼ା ଅଛି ପ୍ରାୟ ଓଡ଼ିଶା, ଆପଣ ଦେଖିବେ ପୃଥିବୀରେ 20ଟା ଖଣ୍ଡେ ଦେଶ ଅଛି ଯେଉଁମାନେ ବହୁତ ଚାହା ପିଅନ୍ତି। ଅବଭିୟସଲି ଇଣ୍ଡିଆ ତା ଭିତରେ ହେଉଛି ନମ୍ବର ୱାନ୍, କନଜମ୍ପସନ୍ ଅଫ୍ ଚାହାରୁ ଆମେ ହେଉଛୁ ନମ୍ବର ୱାନ୍। କିନ୍ତୁ ସେଇଟା ହେଉଛି ଘରେ ଘରେ ହେଉଛି ଏବଂ ଇମ୍ପ୍ଲିସିଟଲି ଆମ କଲଚର ସହିତ ହେଉଛି, କିନ୍ତୁ ବାହାରେ ଆପଣଙ୍କୁ ସେ ସୁବିଧାଟା ମିଳୁନି। ଧୀରେ ଧୀରେ କଫିର କ୍ୟାଫେ ହେଉଛି, କିନ୍ତୁ ଟି ଉପରେ କିଛି ହେଇପାରୁନାହିଁ। ଏବଂ ଆମର ଏଇଟା ଉଦ୍ଦେଶ୍ୟ ହେଉଛି ଯେ ଟି ଉପରେ ଗୋଟା ସେ ରିଭାଇଭ୍ କରିବା, କାରଣ ଟିର ବେନିଫିଟ୍ ବହୁତ ଅଛି ଯେଉଁଟା ଆପଣଙ୍କର ଆଉ କୌଣସି ଡ୍ରିଙ୍କରେ ନାହିଁ। ଟି ହେଉଛି ଓନ୍ଲି ଡ୍ରିଙ୍କ, ଆଉ କୌଣସି ଏମିତି ଡ୍ରିଙ୍କ ନାହିଁ ଯେଉଁଟାକି ଆପଣଙ୍କୁ ଷ୍ଟିମୁଲାଣ୍ଟ ବି ଇଫେକ୍ଟ ଦେବ ଚାହିଁବା ବା କ୍ୟାଫିନ୍ ଟିକେ ଦେବ, ଏବଂ ମୋର୍ ଇମ୍ପୋର୍ଟାଣ୍ଟଲି କାମ୍ ଡାଉନ୍ କରିବ, ବହୁତ ସୁଦିଂ କରିବ। କଫିଟା ଖାଲି ଆପଣଙ୍କୁ ଏଜିଟେଟେଡ୍ କରିଦେବ। ବର୍ତ୍ତମାନ he is very focused. ଆପଣ ତାଙ୍କଠୁ ଶୁଣିବେ, he is trying to develop the skills, ନାଇଁ? That's his way to give back to the society. So ଆମେ ବି ଚାହୁଁଛୁ ଯେ ଆମର ଷ୍ଟେଟ୍ରେ ବା ଆମର ଟାଉନରେ ଯେ ସେଇ ଟାଇପ୍ର ଇଣ୍ଟରନ୍ୟାସନାଲ୍ ଲେଭେଲର ସ୍କିଲ୍ସ ଆସୁ, and that is the reason ଏଠୁ ସବୁ ପ୍ରକାର ମ୍ୟାଗାଜିନ୍ ବା ସବୁ ପ୍ରକାର ପିରିୟଡ଼ିକାଲକୁ ଆମେ ଆକ୍ସେସ୍ ଦେବାକୁ ଚାହୁଁଛୁ, so in our own ways. So ଖାଲି ଆମର ଷ୍ଟାଫ୍ ମାନଙ୍କର ସ୍କିଲ୍ ଉପରେ ଏଇଟା ନୁହେଁ। ଆପଣଙ୍କର କିଏ ମନେକର ଏକ୍ସଆଇଏମ୍ରୁ MBA କରୁଛି, he or she can come, ଏଠି ଆସିକିରି ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ପଢ଼ିପାରିବେ ବା ଫିନାନ୍ସିଆଲ ଟାଇମ୍ସ ପଢ଼ିପାରିବେ ବା ଆମର ହାଇ ଡେଫ୍ ଟ୍ରୁ 4K ସ୍କ୍ରିନ୍ରେ କିଛି ଦେଖିପାରିବେ, ଡକ୍ୟୁମେଣ୍ଟାରୀ, ଏଜୁକେସନାଲ୍। ଏଠି ଆପଣ ଦେଖିବେ one of the top documentary ଚାଲିଛି ପ୍ଲାନେଟ୍ ଅର୍ଥର। So this is all about skills. Skills ହେଉଛି ୟାର ବହୁତ ବଡ଼ ପାର୍ଟ।